ନା କହିଲେ?
ମୋ ନାଁ ସୀତା ସାହୁ, ମୁଁ ଯାଜପୁରରୁ ଆସିଛି, ଭୁବନେଶ୍ୱରରେ ରହୁଛି।
କ'ଣ ଅନୁଭୂତି ଅଛି?
4-5 ଥର ଆସିଲିଣି, ଫେରିକି ଯାଉଛି, କହିପାରୁନି, ଭାରି ଦୁଃଖରେ ନା ଫେରିକି ପଳେଇଥିଲି। ପୁଅକୁ କହିକି ଆସିଲି, ପୁଅ କହିଲେ ଅନୁଭୂତି ଯଦି କହିବ ଯା। ସେଠି ଆସିଲି, ମୋର ବହୁତ ଅନୁଭୂତି, ବହୁତ ଠାକୁରଙ୍କୁ ଡାକିକି ମୁଁ ସବୁ କାମରେ ସଫଳ ହେଇଛି। କିନ୍ତୁ 3 ବର୍ଷ ହେଲା ଜଗନ୍ନାଥ ଅନୁଭୂତି ଦେଖୁଛି, ଜଗନ୍ନାଥ ଠାକୁରଙ୍କୁ ଦେଖୁଛି।
ତମ ଅନୁଭୂତି କ'ଣ ଅଛି କୁହ?
ଯେ 24 ମସିହା 23 ତାରିଖ ଦିନ ଆମର ଗୋଟେ ଡେଲିଭରି କେସ୍ ଆମ ବୋଉର ହେଇଥିଲା। ଆମ ପୁଅ ଯାଇଥିଲା ପିକନିକ୍, ମୁଁ ତାକୁ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଲେଖାପଢ଼ି ହେଇଛି ସିଜରିଂ ହେବ ବୋଲି। ଆଉ ମୁଁ ଏମିତି ଭାବିକିରି କାନ୍ଦୁଛି, ଠାକୁରଙ୍କୁ ଡାକୁଛି, ଓ ଠାକୁର, ମୁଁ 7 ଦିନ ଯଦି ସିଜରିଂ ହେବ 7 ଦିନ ଏଇଠି ରହିବି, ଠାକୁରେ ମୋତେ ନର୍ମାଲରେ ଟିକେ କରିଦେଲନି ଠାକୁରେ। ଯେମିତି କହିଛି ମୋ ପାଟିରୁ ସରିଯାଇଛି, ବାଡ଼ଉକିରି ସେ ଛୁଆଟା ଗଳି ପଡ଼ିଲା ତ ପଦାକୁ। ଆଉ ସେଠୁ ମୁଁ କହିଲି କ'ଣ ଏମିତି ହେଲା, ଏମିତି ପଛକୁ ଆଗକୁ ହିଁ ସବୁ ଅନେଇଲା, ଛୁଆଟା କାନ୍ଦିଲା। ମୁଁ କହିଲି ଦିଦି ମାନେ ଆସ ଆସ, ଆମର ଛୁଆଟା ହେଇସାରିଲାଣି ଏଠି, ଆଉ ତଳେ ବେଡ଼ରେ ଶୋଇଥିଲା। ସେଠୁ ଯେମିତି କହିଲେ ଗୋଟେ ସେମାନେ ଟେକାଟୁକି କରିକି ଛୁଆଟାକୁ ଆଣିଲୁ ନେଲୁ। ଆଉ ଏଇ ଠାକୁରଙ୍କ ଆଜ୍ଞାରେ ସବୁ ହେଉଛି। ହଁ, ଯାହା ଯେତେବେଳେ ମୁଁ ଡାକୁଛି ମୋର ଆଣ୍ଠୁ ଗଣ୍ଠି ଅଣ୍ଟା, ଏବେ ଏଇ 15 ଦିନ ହେଲା ଏ ଆସିଥିଲି ଅକ୍ଷୟ ତୃତୀୟାକୁ, ଘରକୁ ଗଲି, ଘରେ ଏଇ ଖୁଆ ଦୁଇଟା ପିନ୍ଧି ଛାତି କ'ଣ ହେଇ କ'ଣ ହେଲା ଯେ ଆଉ ଅସମାଳ, କ'ଣ କରିବି ହେ ଠାକୁର ମୋତେ କେମିତି ଭଲ କରିଦିଅ। ଆଉ ଘରେ ଭଲ କଲେନି, ଘର ଭଲ କଲେନି। ମୁଁ ଯେମିତି ଭୁବନେଶ୍ୱର ଆସିଲି, ଏଇ ଯେଉଁ କଳ୍ପନା ମେଡ଼ିକାଲକୁ ଗଲି, ମୁଁ କହିଲି ଏଇ ମେଡ଼ିକାଲରେ କି ଔଷଧ ଦେଉଛି, ଏଗୁଡ଼ା କ'ଣ ଭଲ ହେବ, ଠାକୁର ତମେ ମୋତେ ଟିକେ ଭଲ କରିଦିଅ। କିନ୍ତୁ ସେଇ ଔଷଧରେ ମୋର ସବୁ ଭଲ କରିଦେଲେ ଠାକୁର। ହଁ, ସେଇ ଔଷଧ ଖାଇଲି, ଅଧା ବି ଖାଇନାହିଁ, ସେଇ ଔଷଧରେ ସବୁ ଭଲ ହେଇଗଲା। ମୋ ପୁଅକୁ କହିଲି, ମୁଁ ଦେଖ ଠାକୁର ଜଗନ୍ନାଥଙ୍କୁ ଡାକିଲି, ମୋର ବହୁତ ଭଲ ହେଇଗଲା। ମୁଁ କେତେ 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 ଡାକ୍ତରଖାନାକୁ ଯାଏ, କେତେ ଏକ୍ସରେ କରେ, ଆଉ ଏଥର କ'ଣ କିଛି ହେଲାନି, ଖାଲି ଠାକୁରଙ୍କୁ ଡାକିଲି ଭଲ ହେଇଗଲା। ସେଠୁ ଏମିତି କହିକିରି ଏଠୁ ରହିଲି। ଆଉ କିନ୍ତୁ ସବୁଥିରେ ମୁଁ ଠାକୁରଙ୍କୁ ଡାକୁଛି। ମୋ ଝିଅ ବାହାଘର, ଜମି ବାଡ଼ି କିଣାରେ, ଆଉ କେବଳ ଗୋଟିଏ ବୁଢ଼ାକୁ ଟିକେ ରଖିପାରିଲିନି, ଆଉ ଏତିକି ଦୁଃଖ ରହିଲା।
ମା ଯଦି ସବୁ କରିଦେବ ତାହେଲେ ପୁଣି ସିଏ କ'ଣ କରିବ? ଆଉ ତମେ ତା କାମରେ ଯେତେବେଳେ ହାତ ବଢ଼େଇବ ଅସୁବିଧା ନୁହଁ? ସିଏ ତମ ପାଇଁ ଯାହା ଦରକାର ସିଏ କଲା,
ସେତେବେଳେ ଜଗାକୁ ଡାକିନି।
ତମ କାମ ସବୁ ଯାକ ସିଏ କଲା, ଯଦି ତା କାମ ପଡ଼ିଲା ଆଉ ତମେ ସେଠି ବ୍ରେକ୍ ଦେଲେ ଆଉ ସେ ବ୍ରେକ୍ ମାରିବ? ତା ଗାଡ଼ି ପୁରା ଏକଦମ ମାନେ ବନ୍ଦେ ଭାରତ। ଆଉ ତା ରଥ ଯେଉଁ ଭଳିଆ ରଥ, ତାକୁ କିଏ ରୋକିବ ବ୍ରେକ୍ ମାରିକିରି? ସିଏ ଯଦି ଚାହିଁବ ସିଏ ରହିବ। ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଜୟ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସବୁ ସୁଖରେ ଦୁଃଖରେ ଖୁସିରେ ବି ଯେତେବେଳେ ଡାକିବ ସେ ସମସ୍ତେ ଶୁଣିବେ, ସବୁ କଥାରେ ତମକୁ ସାହା ଭରସା ହେବେ। ମୋତେ ବି ସାହା ଭରସା ହେଉଛନ୍ତି, ମୁଁ ଜାଣିପାରୁଛି। ମୋ ଆଣ୍ଠୁ ଗଣ୍ଠି ଛାତି ଯାହା ହେଇଥିଲା, ମୁଁ କହିଲି ଆଉ ମରିଯିବି ଏଥର। ମୁଁ ଠାକୁରଙ୍କୁ ସବୁବେଳେ ଡାକିଲି, କାନ୍ଦିଲି, ଠାକୁର ମୋତେ ସବୁଥିରେ ଉଦ୍ଧାର କରିଦେଲ, ଏଇଥର ଗଲି ଆଉ ରହିବିନି। 3 ଥର ବାହାରିଲାଣି ଆଣ୍ଠୁ ଗଣ୍ଠି ଛାତି, ଏଥର ଗଲି, ପୁଣି ସାମାନ୍ୟ ଔଷଧରେ ଠାକୁର ମୋତେ ଭଲ କରିଦେଲେ।
ତମର ଯିବାର ନାହିଁ ଆଉ ତମକୁ ନେବେ କୁଆଡ଼ୁ? ଖାଲି ଟିକେ ପରୀକ୍ଷା କରୁଛନ୍ତି ଯେ ମୋତେ କେମିତି ଡାକୁଛି।
ଦେହ ହାତ ଖାଲି ଥରିଲା, ମୁଣ୍ଡ ବୁଲେଇଲା, ଖାଲି ଶୋଇଦେଲେ ଖାଲି ଦେହ କ'ଣ ହେଇଗଲା।
ମା ତାକୁ କାହିଁ ମନେ ପକଉଛ? ଯେ ରଖିଲା ତା କଥା ମନେ ପକଉନା। କେଡ଼େ ସୁନ୍ଦରିଆ ଦେଖାଯାଉଛି, କେଡ଼େ ସୁନ୍ଦର ମାଳ ପକେଇଛି, କେଡ଼େ ସୁନ୍ଦର ବସ୍ତ୍ର ପିନ୍ଧିଛି, ଏଗୁଡ଼ା ଭାବୁନ। ସିଏ ତ ଗଲା, ଯାହା ହେଇଥିଲା ସେ ତ ଉଦ୍ଧାର କରିଦେଲା, ତାକୁ ଡାକିବ ବୋଲି ତ ସେ ସେତକ ଦେଇଥିଲା, ବୁଝିପାରୁଛ ନା ନାହିଁ?
ସବୁବେଳେ ବି ଡାକୁଛି।
ଆଉ ଦେଖିବ ଆଜି ରବିବାର, କେମିତି ନାଲିଆ ବସ୍ତ୍ର ପିନ୍ଧିଛି, କେମିତି ଦେଖାଯାଉଛି, କେଟେ କେଟେ ଆଖି କରି ଚାହିଁଛି, କେଡ଼େ ସୁନ୍ଦରିଆ, ଏଇଭଳି ଭାବନା ସଦାବେଳେ ରଖ। ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ?
ସବୁବେଳେ ବାପା ଦେଖେ, ମୁଁ ସକାଳୁ ଲଗେଇଦେବି, 12ଟା ବେଳକୁ 11ଟା ବେଳକୁ ବନ୍ଦ କରିବି, ପୁଣି ଏ ଖରା ବେଳକୁ ଲଗେଇବି। ଖରା ବେଳକୁ ଲଗେଇ ପାରେନି, ଏ ପୁଅ ଆସିକି ଲଗେଇଦିଏ, 2ଟା ବେଳକୁ ଆସିକି ଲଗେଇ, ସଞ୍ଜ ବେଳକୁ ଲଗେଇଦେବ, ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖିବି। ଏଇଠି 2-3 ଦିନ ହେଲା ଦେଖୁନି, ସେ ରହୁନି କି ମୋତେ ଲଗେଇ ଦେଉନି, ମୋ ମନଟି ଭାରି ଦୁଃଖ।
ଶିଖି ଯାଉନ, କହିବ ମୋତେ ପୁଅ ଶିଖେଇ ଦେ।
ସେଟା ମୋବାଇଲରେ ଲଗାଉଛନ୍ତି, ଆମର କାର୍ଡ଼ ପକେଇବ ବୋଲି ନୂଆ ଟିଭିଟା, ପୁରୁଣା ଟିଭିଟା ବଦଳେଇ ଦେଲୁ, ଗୋଟେ ନୂଆ ଟିଭି ଆଣିଛୁ, ସେଇଟା କାର୍ଡ଼
ହଁ, ଟିକେ ସେଟିଂ ଅଛି ଆଉ ସେ ଖାଲି ଦେଖେଇଦେଲେ, ପୁଅକୁ କହିବ ସେ ସମୟ ମିଳିବ ଦେଖେଇଦେଲେ ଏ ହେଇଯିବ, ହେଲା।
ଦେଖୁନି, ମନ ଦୁଃଖ ହେଉଛି ମୋର 3 ଦିନ ହେଲା।
ହଁ, ନାଇଁ ହେଇଯିବ, ସେ ଶିଖେଇଦେବ। ଆଜିକାଲି କ'ଣ ନ ହେଉଛି ପିଲାମାନେ ଶିଖେଇଦେବେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅ।